ମୁଁ ଡକ୍ଟର ବିପିନ କୁଶଲିଆ, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ। ଆପଣମାନଙ୍କ ଜରିଆରେ ଆମେ 15/12/2023କୁ ଓଡ଼ିଶା ୟା ପଶ୍ଚିମାଞ୍ଚଳ ବନ୍ଦ କରବାର୍ ଲାଗି ଆମେ ଡିକ୍ଲେୟାର କରିଥିଲୁ। କିନ୍ତୁ ଆମର ଯେନ୍ ବର୍ତ୍ତମାନ କୋଶଲାଞ୍ଚଳ, କୋଶଲର ଭାଷା ଯେନ୍ କହୁଛୁଁ, ତାକୁ ଆମର ବରଗଡ଼ରେ ଡିମାଣ୍ଡ ଚାଲିଛି ଯେ କୋଶଲି ଭାଷାରେ ଏକା କରାଯାଉ। ଆଉ ମାନେ ଆମର OBC ମଞ୍ଚ ଚାଲିଛେ ବର୍ତ୍ତମାନ, ମାନେ ଓଡ଼ିଶା ସାରା ବୁଲୁଛି। ତାର ସହିତ ଆମର କଟକ ସାଇଡ଼ରୁ ବି ଗୋଟେ ଖୁଣ୍ଡ ଆସିଲା ଯେ ଆମେ ଏଇଟା ଓଡ଼ିଶାର ଗୋଟେ ଇସ୍ୟୁ ନୁହେଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ ଇସ୍ୟୁଟେ, ଯେନ୍ କୃଷିଭିତ୍ତିକ ଶିଳ୍ପ 300 କୋଟି ବନ୍ଦ ପଡ଼ିଛି। ଓଡ଼ିଶା ସରକାର କେବଳ ମାତ୍ର ଖେଳନା କରିଛି। ଆର୍ କୃଷି ବନ୍ଦ କରିବା ଦ୍ୱାରା ଆମର ଲୋକ ଦେଶାନ୍ତର ଯାଉଛନ୍ ବୋଲିକିରି ଆମର 15/12/2023କୁ ଆମେ 2023କୁ ବନ୍ଦ ଡିକ୍ଲାରଟା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାକୁ ଆମେ ଗୋଟେ ମାସ ଏଟାକୁ ଆମେ ଏକ୍ସଟେଣ୍ଡ କରୁଛୁ। ସେଟା ହେଲା 2023, 2024, ହଁ, 15 ଜାନୁଆରୀ 2024କୁ ସେ ବନ୍ଦଟା ଡିକ୍ଲାର କରାଯାଇଛି। ତେଣୁ ଆମେ ଡିକ୍ଲେୟାର କରୁଛୁଁ ସାର୍ କି ଆମେ ଯେନ୍ 15/1/2024କୁ ଯେନ୍ ହେବାର ଅଛି, ଆମେ ଆପଣଙ୍କର ଜରିଆରେ ଆମେ ମେସେଜ୍ କରୁଛୁଁ ଯେ ସେଦିନ ଯେପରି ଭାବରେ କୋଶଳାଞ୍ଚଳରେ କୋଶଳାଞ୍ଚଳ ପାଇଁ ଯେପରି ଡିକ୍ଲାର ଆମର ବନ୍ଦ ଥିଲା, ସେପରି ଆମେ ବନ୍ଦକୁ ସେପରି ପାଳନ କର୍ମୁ ଏବଂ ଆମର ଯେନ୍ କୃଷିଭିତ୍ତିକ ଶିଳ୍ପ କିପରି ପ୍ରାରମ୍ଭ କରାଯିବା, ସେଟା ଆମେ ଦେଖୁ। ବର୍ତ୍ତମାନ 500 କୋଟି ଟଙ୍କା, ଲଗଭଗ 500 କୋଟି ଟଙ୍କା ପଶ୍ଚିମାଞ୍ଚଳରେ ବର୍ତ୍ତମାନ ମଦରୁ ମିଳିଛି। ଆମେ ରିକ୍ୱେଷ୍ଟ କରୁଛୁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରକୁ ଆପଣମାନଙ୍କର ଜରିଆରେ ଯେ ସେଇ ପଇସାକୁ ଯେନ୍ କୃଷିଭିତ୍ତିକ ଶିଳ୍ପରେ ଲଗାଯାଉ, ତାକୁ ରିଭାଇଭ୍ କରାଯାଉ ବୋଲିକରି ଆମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଆମେ ଅନୁରୋଧ କରୁଛୁ ଯେ ଯେନ୍ ପଇସାଟା କଲେକ୍ସନ୍ ହେଇଛି, ସେଟା ଅତି ଶୀଘ୍ର ଏଇ କୃଷିଭିତ୍ତିକ ଶିଳ୍ପକୁ ପୁନରୁଦ୍ଧାର କରାଯାଉ ବୋଲିକରି ଆମେ କହୁଛୁଁ। ଆଉ ଯେନ୍ 15/1/2024କୁ ଆମର ପୁଣି ଥରେ ଆମର ବନ୍ଦ ଡାକରାଟା ହେବ, ଏଇଟା ଆପଣଙ୍କର ଜରିଆରେ ଆମେ ଜଣାଇ ଦିଆଯାଉଛୁ।